ସାମ୍ବାଦିକଙ୍କ କଳା ବ୍ୟାଚ୍ ପରିଧାନ। ରାତି ପାହିଲେ ସାମ୍ବାଦିକମାନେ ଖବର ପରିବେଷଣ କରନ୍ତି। ଖରା, ବର୍ଷା, ଶୀତ, କାକର, ଝଡ଼, ବାତ୍ୟା ଅନେକ ସମସ୍ୟାକୁ ସାମ୍ନା କରି ନିଜ ଜୀବନକୁ ବାଜି ଲଗାଇ ପ୍ରତିଟି ଖବରକୁ ଲୋକଲୋଚନକୁ ଆଣିଥାନ୍ତି। ତେବେ ଦୁଃଖ ଓ ପରିତାପର ବିଷୟ, ଆଜିର ଦିନରେ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ପ୍ରଣୟନ ହୋଇନାହିଁ। ସାମ୍ବାଦିକଙ୍କ ପିତାମାତାଙ୍କୁ ସ୍ୱାସ୍ଥ୍ୟ ବୀମା ମିଳୁନାହିଁ। କାର୍ଯ୍ୟରତ ସାମ୍ବାଦିକଙ୍କୁ ପେନ୍ସନ ବ୍ୟବସ୍ଥା କରାଯାଉନାହିଁ। ଏହାର ପ୍ରତିବାଦରେ ଏରସମା ସାମ୍ବାଦିକ ସଂଘ ପକ୍ଷରୁ କଳା ବ୍ୟାଚ୍ ପରିଧାନ କରି ସରକାରଙ୍କୁ ନିଜର ଦାବି ଜଣାଇଛନ୍ତି। ରାଜ୍ୟ ସରକାର ବିଭିନ୍ନ କର୍ମଚାରୀଙ୍କୁ ସୁବିଧା ସୁଯୋଗ, ଦରମା ଆଦି ବୃଦ୍ଧି କରୁଥିବା ବେଳେ ସାମ୍ବାଦିକଙ୍କ କଥା ଭୁଲିଗଲେ। ତେବେ ଆସନ୍ତା ନିର୍ବାଚନ ପୂର୍ବରୁ ସାମ୍ବାଦିକମାନଙ୍କୁ ନ୍ୟାୟ ମିଳୁ ଦାବି କରାଯାଇଛି। ନଚେତ୍ ଏହି ଦାବି ଆହୁରି ତୀବ୍ରତର ହେବ ବୋଲି ସାମ୍ବାଦିକମାନେ ଚେତାବନୀ ଦେଇଛନ୍ତି। ସାମ୍ବାଦିକମାନଙ୍କ ମଧ୍ୟରେ ଜନର ରାଉତ, ଚନ୍ଦ୍ରଜିତ ଦାସ, ଦୀପ୍ତିରଞ୍ଜନ ଖଣ୍ଡୁଆଳ, ତନ୍ମୟ କୁମାର ସେଠୀ, ନରେଶ ସ୍ୱାଇଁ, ଦୀପକ ମହାନ୍ତି, ଉତ୍ତମ ଜାନା ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।